ସ୍ୱାତି, ମାଙ୍କର କ'ଣ ହେଇଛି? ସେ ଏଠି ଏମିତି କାହିଁକି ବସିଛନ୍ତି?
ଜେଜେମାଙ୍କର ଏବେ ମାନସିକ ସ୍ଥିତି ଠିକ୍ ନାହିଁ। ଡକ୍ଟର ଚେକଅପ୍ କଲା ପରେ ତାଙ୍କୁ ବହୁତ ସାରା ମେଡ଼ିସିନ ଦେଇଛନ୍ତି, ଆଉ ସିଏ ସେସବୁ ମେଡ଼ିସିନ ଖାଇଲା ପରେ ପ୍ରାୟ ଟାଇମ୍ ଏମିତି ଶୋଇକି ରହୁଛନ୍ତି।
ତାହେଲେ ମୁଁ ଯାଉଛି ତାଙ୍କ ସହିତ ଟିକେ କଥା ହେଇଯାଏ।
ନା ବାପା, ତାଙ୍କୁ ଟିକେ ଆରାମ କରିବାକୁ ଦିଅନ୍ତୁ।
ତୁ ରହ, ମୁଁ ଦେଖୁଛି।
ଆଜି ହେଉଛି ଶିବରାତ୍ରି। ଶାନ୍ତି ଏପର୍ଯ୍ୟନ୍ତ ବି ଘରକୁ ଫେରିଲେନି। ତାଙ୍କ ଫୋନଟା ବି ସୁଇଚ୍ ଅଫ୍ ଅଛି। ଶିବରାତ୍ରି ପୂଜା ପାଇଁ ବହୁତ ଗୁଡ଼ିଏ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ମୋ ନିଦ ତ ଜମା ଛାଡ଼ୁନି। ମୁଁ ଏତେ ଗୁଡ଼ିଏ କାମ କରିବି କେମିତି?
ଆପଣ ଇଏ କ'ଣ କରୁଛନ୍ତି ଜେଜେମା? ମୁଁ ଯଦି ଆପଣଙ୍କୁ ଆସି ଧରି ନଥାନ୍ତି, ଆପଣ ତଳେ ପଡ଼ି ଯାଇଥାନ୍ତେ। ଚାଲିଲେ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍କୁ ନେଇଯିବି, ଚାଲନ୍ତୁ।
ନାଇଁ ନାଇଁ, ମୁଁ ଏବେ ମୋ ରୁମ୍କୁ ଯାଇପାରିବିନି। ସୌଭାଗ୍ୟ ଆଉ ବାକି ସମସ୍ତେ କିଛି ସମୟ ଭିତରେ ଆସି ପହଞ୍ଚିଯିବେ। ରେଖା ବି ଆସିବା ପରେ ବାବାଙ୍କୁ ଜଳ ଅର୍ପଣ କରିବ। ପୂଜା ପାଇଁ ମୋତେ ବହୁତ କିଛି ଜିନିଷ ଆୟୋଜନ କରିବାକୁ ଅଛି।
ଆପଣ ଚିନ୍ତା କରନ୍ତୁନି ଜେଜେମା, ମୁଁ ସବୁ କାମ ସାରିଦେଇଛି।
ହଁ, ତୁ କରିଛୁ?
ହଁ। ଚାଲିଲେ, ଆପଣ ବସନ୍ତୁ, ବସନ୍ତୁ। ବସିଲେ? ହଁ।
ସେ ଡକ୍ଟରଙ୍କୁ ବି ମାନିବାକୁ ପଡ଼ିବ।
ମାତ୍ର 4ଟା ମେଡ଼ିସିନ ଖାଇଲା ପରେ ଜେଜେମାଙ୍କ କଣ୍ଡିସନ ଏମିତି ହେଇଗଲାଣି ଯେ ସେ ନିଜ ଗୋଡ଼ରେ ବି ଛିଡ଼ା ହେଇପାରୁନାହାନ୍ତି।
କିନ୍ତୁ ମୋ ମୁଣ୍ଡରେ ଏବେ ଗୋଟେ କଥା ଚାଲିଛି, ମୁଁ ସେ ପେପର ସବୁକୁ ମୋ ହାତକୁ କେମିତି ଆଣିବି? ଆଉ ଯେ ପର୍ଯ୍ୟନ୍ତ ସେସବୁ ମୋ ହାତକୁ ନ ଆସିଛି ନା, ମୋ ସ୍ୱପ୍ନ କେବେ ପୂରଣ ହେବନି।
ଆପଣ ଚିନ୍ତା କରନ୍ତୁନି ପିଇସୀମା, ନାନୀ ଘରକୁ ଆସିବା ସାଙ୍ଗେ ସାଙ୍ଗେ ତା ପର୍ସରୁ ପେପର ନେଇ ଆସିବି।
ସ୍ୱାତି,
ବାପା, ବୋଉ। ବାପା, ବୋଉ, ତମେ ଦି ଜଣ ହଠାତ୍ ଏଠି?
ସୌଭାଗ୍ୟ ଆଜି ସକାଳେ କଲ୍ କରି ଏଠିକି ଆସିବା ପାଇଁ କହିଲେ। ତା ସହିତ ଏକଥା କହିଲେ ଯେ ତାଙ୍କର ମୋ ସହିତ କିଛି ଜରୁରୀ କଥା ହେବାର ଅଛି।
ସ୍ୱାତି, ମାଙ୍କର କ'ଣ ହେଇଛି? ସେ ଏଠି ଏମିତି କାହିଁକି ବସିଛନ୍ତି?
ଜେଜେମାଙ୍କର ଏବେ ମାନସିକ ସ୍ଥିତି ଠିକ୍ ନାହିଁ। ଡକ୍ଟର ଚେକଅପ୍ କଲା ପରେ ତାଙ୍କୁ ବହୁତ ସାରା ମେଡ଼ିସିନ ଦେଇଛନ୍ତି, ଆଉ ସିଏ ସେସବୁ ମେଡ଼ିସିନ ଖାଇଲା ପରେ ପ୍ରାୟ ଟାଇମ୍ ଏମିତି ଶୋଇକି ରହୁଛନ୍ତି।
ତାହେଲେ ମୁଁ ଯାଉଛି ତାଙ୍କ ସହିତ ଟିକେ କଥା ହେଇଯାଏ।
ନା ବାପା, ତାଙ୍କୁ ଟିକେ ଆରାମ କରିବାକୁ ଦିଅନ୍ତୁ।
ତୁ ରହ, ମୁଁ ଦେଖୁଛି। ମା, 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 ମା।
ତମେମାନେ ଦେଖ, କିଛି ଖରାପ ଭାବିବନି। ତମେମାନେ କେତେବେଳେ ଆସିଲ ମୁଁ ଜାଣିପାରିଲିନି, ନହେଲେ ମୁଁ ଏଠି ଏମିତି ଶୋଇନଥାନ୍ତି।
ନା ନା, ଖରାପ କାହିଁ ଭାବିବୁ, ବରଂ ଆପଣ ଏଠି ନ ଶୋଇ ନିଜ ରୁମକୁ ଯାଇ ଆରାମ କରନ୍ତୁ।
ମୁଁ ଏବେ ମୋ ରୁମକୁ ଯାଇପାରିବିନି। ଆଜି ଆପଣଙ୍କ ଝିଅର ବାହାଘର ପରେ ଏଠି ହେଉଛି ତାର ପ୍ରଥମ ଶିବରାତ୍ରି। ସୌଭାଗ୍ୟ ଆଉ ରେଖା ଏକା ସାଙ୍ଗରେ ବାବାଙ୍କୁ ଜଳ ଅର୍ପଣ କରିବେ। ସେଇଭଳି ଦୃଶ୍ୟ ମୁଁ ଦେଖିବା ବଦଳରେ ରୁମ୍ରେ ଯାଇ ଶୋଇବା କଥା ତ କେବେ ଚିନ୍ତା ବି କରିପାରିବିନି।
ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କର ଆଉ ଆପଣଙ୍କ ପରିବାର ଉପରେ ରହିଥାଉ।
ॐ त्रिदलं त्रिगुणाकारं त्रिनेत्रं च त्र्यायुधं त्रिजन्मं पापसंहारं। ॐ कर्पूरगौरं करुणावतारं।
ରବି, ତୁ ନାନୀର ବ୍ୟାଗ୍ ଧରି କାହିଁକି ଆଇଛୁ? ମତେ ଦଉନୁ, ମୁଁ ଗୋଟେ ଜାଗାରେ ରଖିଦେବି।
ନା ନା, ଏ ବ୍ୟାଗଟା ମୋ ପାଖରେ ଥାଉ। ହୁଏତ ନାନୀର କେତେବେଳେ ଦରକାର ଆସିପାରେ।
ଆରେ ନାନୀ ତ ପୂଜାରେ ବ୍ୟସ୍ତ ଅଛି, ତୁ ମତେ ଦେ, ମୁଁ ପାଖରେ ରଖିଥିବି। ଆରେ ଦେ।
କ'ଣ ହେଲା ସ୍ୱାତି? ରବି ପାଖରେ ମୋ ବ୍ୟାଗ୍ ଥାଉ। ବ୍ୟାଗ୍ଟା କେବଳ ରବି ଓ ମୋ ଛଡ଼ା ଆଉ କେବେ ହାତ ଲଗେଇ ପାରିବିନି। ରବି, ବ୍ୟାଗ୍ଟା ଧରିଥା।
ନନା, ଆଜି ଶିବରାତ୍ରି ଭଳି ପବିତ୍ର ଦିନରେ ମୁଁ ଚାହୁଁଛି ସୌଭାଗ୍ୟ ଆଉ ରେଖା ମିଶିକି ମହାଆଳତି କରନ୍ତୁ।
ଠିକ ଅଛି ଆଜ୍ଞା।
ହେ ଭଗବାନ, ମୁଁ ଆଜି ପ୍ରଥମେ ଜେଜେମାଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି। ତମେ ଆଗ ତାଙ୍କୁ ଭଲ କରିଦିଅ, ଆଉ ମୋ ପରିବାରର ବାକି ସମସ୍ତଙ୍କୁ ବି ସବୁବେଳେ ଖୁସିରେ ରଖ।
ହେ ଭଗବାନ, ତମେ ତ ଦେଖୁଛ ଗୋଟେ ପରେ ଗୋଟେ ଆମ ପରିବାର ଉପରେ ବିପଦ ଆସିବାରେ ଲାଗିଛି। ତମେ ମୋତେ ଏତିକି ଆଶୀର୍ବାଦ କର ଯେମିତି ମୁଁ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରିପାରିବି।
ସୌଭାଗ୍ୟ ସାର୍ଟରେ ଏତେ ବ୍ଲଡ କେମିତି ଲାଗିଲା?